ମାଙ୍କର ବି ମହିମାରେ। ମାଙ୍କର ଏ ବର୍ଷ 17 ଦିନ ପାଣି ତୋଳା ହେଇଛି। ଚୈତ୍ର ମାସ ବୈଶାଖ ଇଏ ଫଗୁଣ ମାସରେ ମୀନ Sankranti ପଡ଼ିଲା, ତେଣୁ ଚୈତ୍ର ମାସ ହେଲେ ପାଣି ତୋଳା ହେବ। ପୂର୍ଣ୍ଣମୀ ବାସି ଆମର ପାଣି ତୋଳା ହେଲା। 17 ଦିନିଆ ଏ ବର୍ଷ ମାଙ୍କର ପାଣି ତୋଳା ହେଇଛି। ତାପରେ ମାଙ୍କର କାର୍ଯ୍ୟ ବି ଇଏ ହେଉଛି, ଉଷୁନା ଧାନ ମାଙ୍କର ବି ମହିମାରେ ବି ଗଜା ହେଉଛି। ତେଣୁ ଏ ବର୍ଷ ମାଙ୍କର ତ ଏଇଭଳିଆ କାମ ଚାଲିଛି ଆଉ।
ଆଜ୍ଞା।
17 ଦିନ କାମ ଏ ବର୍ଷ 17 ଦିନ।
ଆଜ୍ଞା, ଦେଖିପାରୁଥିବେ ବହୁତ ଲୋକ ଏଠି ଆସି ଭିଡ଼ ହେଇକି ଜମା ହେଇସାରିଲେଣି। ମାଆଙ୍କ ମନ୍ଦିର ଆରଥରକ ପ୍ରତିଷ୍ଠା ହେଇଥିଲା, ଏଇଥର ପ୍ରତିଷ୍ଠା ହେଇଛି। ବହୁତ ଉଚ୍ଚ, ପ୍ରବଳ ଭିଡ଼। ଏ ହେଉଛି ମେରୁ, ଆମର ବର୍ଷକେ ଥରେ ପଡ଼ିଥାଏ, ଚୈତ୍ର ମାସରେ ପଡ଼ିଥାଏ। Total ଏ ହେଉଛନ୍ତି ଭଗତା। ସେ ହେଉଛି ମାଆଙ୍କ ପୋଖରୀ, ସେଠି ସମସ୍ତେ ଭକ୍ତମାନେ ବସିଛନ୍ତି। ଏବେ ସେଇଠି ଯିବେ, ମାଆଙ୍କ ପାଣି ତୋଳା ହେବ। ଆଉ ଏ total ପୋଖରୀ ଦେଖିପାରୁଥିବେ, କେତେବେଳେ ଶୁଖୁ ନାହିଁ। ଆଉ ଏବେ ଆମର ରାଜା ଖଣ୍ଡି ରାଜା ବୁଲିବାକୁ ଗଲେଣି, already ବୁଲିବାକୁ ଯାଇଛନ୍ତି। ଏଠି ସେଠିକି ଆସିଲେ ସେଠି ସବୁ ଆମର ଏଇନେ ଭକ୍ତମାନେ ଯିଏ ଗୁହାରିଆ ତାଙ୍କର ଗୁହାରି ପଡ଼ିବେ, ଆପଣମାନଙ୍କୁ ଆମେ ଦେଖେଇବୁ। ରାତିରେ ଏଇଟା ତ ଦିନର view, ରାତିର view ଆପଣମାନଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ। ଏ ହେଉଛି ସେଇ କଣ୍ଟା, ଏଇ କଣ୍ଟା ଉପରେ ଯାଇକି ଆମର 12 ଭଗତା ଗଡ଼ିବେ, ସେଇଟା ଆପଣମାନଙ୍କୁ ଦେଖେଇବୁ ଆଗକୁ। ଏ ଦେଖନ୍ତୁ, ବହୁତ ତୀକ୍ଷ୍ଣ କଣ୍ଟା। ମାଆଙ୍କ ମହିମାରେ ଏସବୁ ହେଉଛି। ଚାଲନ୍ତୁ ଆମେ ଦେଖିବା। ଲୋକଙ୍କର ଭିଡ଼ ବହୁତ ଜମା ଏବଂ ସମାଗମ ବହୁତ ଲୋକଙ୍କର।
ଠାକୁରାଣୀ ଆମର ଗାଧୋଇବା ପାଇଁ ଆସିଲେ। ଏଇ ଦେଖନ୍ତୁ, ଯେତେଟା ଗୁହାରିଆ ସେ ସବୁ ଅଛନ୍ତି। ଭିତରକୁ ଆମର ଏବେ ଠାକୁରାଣୀ entry କରିବେ, ଆପଣମାନେ ଦେଖିବେ। ଚାଲନ୍ତୁ, ବହୁଳ ମାତ୍ରାରେ ଆମର ଏଠି ଆସିକି ଭକ୍ତମାନେ ଜମା ହୋଇଛନ୍ତି। ଚାରିଆଡ଼େ ଦେଖନ୍ତୁ, ସବୁଆଡ଼େ ଭକ୍ତମାନେ ଛିଡ଼ା ହେଇଛନ୍ତି। ଯେଉଁମାନେ ଗୁହାରିଆ, ଯାହାର ମାନସିକ ଅଛି, ସେମାନେ ବି ଆସିକି ଏଠି ଗୁହାରିଆ ପଡ଼ିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏକି ମା କାଳିକା ବିରାଜମାନ କରୁଛନ୍ତି। ଦେଖନ୍ତୁ, ବହୁଳ ଭାବରେ ସବୁଆଡ଼େ ଉପରେ ଯେତିକି ଲୋକ, ଭିତରେ ବି, ପୋଖରୀ ଭିତରେ ବି ଅଛନ୍ତି, ଆହୁରି ଲୋକ ବି ଆସୁଛନ୍ତି। ଦେଖିପାରୁଥିବେ, ଏବେ ଆସ୍ତେ ଆସ୍ତେ ଠାକୁରାଣୀ ମା entry କଲେଣି, ଯିଏକି ସ୍ନାନ କରିବା ପାଇଁ ଯାଉଛନ୍ତି। ଭକ୍ତମାନଙ୍କ ମଧ୍ୟରେ ସେ ଗତି କରୁଛନ୍ତି। ଯାହାର ଯାହା ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ଯିଏକି ଓଷା କରିଥାନ୍ତି ଆସିଛନ୍ତି। ଦେଖନ୍ତୁ, କେତେ ଗୁହାରିଆ ଭିତରେ ଅଛନ୍ତି, entry କରୁଛନ୍ତି। ତଥାପି ଏବେ ମାଆଙ୍କର ହରିବୋଲ ହୁଳହୁଳି ନାଦରେ ମା ଭିତରେ ସ୍ନାନ କରିବେ। ଏବେ ଦେଖନ୍ତୁ, ମା ଆସ୍ତେ ଆସ୍ତେ ବୁଲେ, ପୁଣି ତାଙ୍କର ଯାହା ଯେମିତିକା ରହିଛି ପ୍ରଥା, ସେ ଅନୁସାରେ ଚାଲୁଛନ୍ତି। ବର୍ଷକେ ଥରେ ମେରୁ ପଡ଼ିଥାଏ, ଯାହାକି ଚୈତ୍ର ମାସରେ ପଡ଼ିଥାଏ। ସେଇଟାକୁ ହେଇଛି ଆପଣମାନେ ଦେଖୁଥିବେ। ଏଇଟା ହେଉଛି ବଡ଼ ବଣିଆକୁଦି ଗ୍ରାମରେ ହୋଇଥାଏ। ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ, ଆପଣଙ୍କ ଯାହା ମନସ୍କାମନା ପୂର୍ଣ୍ଣ ଯିଏକି ମା ନିଶ୍ଚୟ ପୁରା କରିଦେବେ। ପୋଖରୀ ମଧ୍ୟରେ ଯେତିକି ଭକ୍ତମାନେ ଅଛନ୍ତି, ତା ପୋଖରୀ ଚତୁଃପାର୍ଶ୍ୱରେ ବି ବହୁତ ଲୋକ ଅଛନ୍ତି, ଯାହାକି ମାଆଙ୍କର ସ୍ନାନ ଦେଖିବା ପାଇଁ।